ନିଆରା ନାନ୍ଦିଆମ୍ମା ପୂଜା। ପଦ୍ମପୁର ଅଞ୍ଚଳର ବିଭିନ୍ନ ଗାଁରେ ତେଲୁଗୁ ସମ୍ପ୍ରଦାୟର ନିଆରା ପର୍ବ ନାନ୍ଦିଆମ୍ମା ପୂଜା ଆଡ଼ମ୍ବର ସହକାରେ ପାଳିତ ହୋଇଛି। କରୋନା ପାଇଁ ଗତ 2 ବର୍ଷ ହେଲା ପୂଜା ବନ୍ଦ ଥିବାବେଳେ ଚଳିତ ବର୍ଷ ଜଗମଣ୍ଡା, ଜାତିଲି, ଖମାପଦର, ଇନ୍ଦୁପୁର, ମାରିଗୁଡ଼ା ଆଦି ଗାଁରେ ଏହି ପୂଜା କରାଯାଇଛି। ସମ୍ପ୍ରଦାୟର ଲୋକେ କୁମାର ପୂର୍ଣ୍ଣିମାରେ ଗୌରୀ ଆମ୍ମା, ଈଶ୍ୱର ପାର୍ବତୀଙ୍କୁ ପୂଜା କରିବା ବିଧି ରହିଛି। ଏହା ଅପଭ୍ରଂଶ ହୋଇ ଗାଇରାମ୍ମା ପୂଜା ନାମରେ ନାମିତ ହୋଇଛି। ତେଲୁଗୁରେ ଏହାକୁ ନାନ୍ଦିଆମ୍ମା ପୂଜା କୁହାଯାଏ। ଶ୍ରଦ୍ଧାଳୁମାନେ ନିଜ ମାନସିକ ଅନୁଯାୟୀ ପୂଜା କରନ୍ତି। ଯେତେଦିନ ପର୍ବ ଚାଲିଥିବ ସେତେଦିନ ମାନସିକଧାରୀ ଦିନ ରାତି ଉଜାଗର ରହି ନାନ୍ଦିଆମ୍ମାଙ୍କ ଗୀତ ଗାଇ ପୂଜା କରନ୍ତି। ବିଶେଷ କରି ନିସନ୍ତାନ ମହିଳାମାନେ ସନ୍ତାନ ପ୍ରାପ୍ତି ପାଇଁ ନାନ୍ଦିଆମ୍ମାଙ୍କୁ ପୂଜା କରୁଥିବା ଭକ୍ତମାନେ କହିଛନ୍ତି। ପରମ୍ପରା ଅନୁଯାୟୀ କୁମାର ପୂର୍ଣ୍ଣିମାରୁ 11 ଦିନ ପର୍ଯ୍ୟନ୍ତ ପାଳନ କରାଯିବ ବୋଲି ସମ୍ପ୍ରଦାୟର ଲୋକେ କହିଛନ୍ତି। ଗାଁର ବାଳକୃଷ୍ଣ ବେହେରା ନାମକ ବ୍ୟକ୍ତିଙ୍କଠାରୁ ଏ ସମସ୍ତ ତଥ୍ୟ ଅଣାଯାଇଛି। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।